ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସୁପ୍ରିମୋଙ୍କ ରାଗରୁ ବଞ୍ଚାଇବା ପାଇଁ ନବୀନ ନିବାସରେ ଏବେ ମାଳ ମାଳ ନେତାଙ୍କ ଭିଡ଼। ଗଣ୍ଡଗୋଳ, ମାରପିଟ ଆଉ ଦାଦାଗିରି କରି ନିଜେ ତଥା ଦଳକୁ ଅଡୁଆରେ ପକାଉଛନ୍ତି ବାବୁ ପ୍ରଶାନ୍ତ। ନିକଟରେ ସବୁ ସୀମା ଉଲ୍ଲଂଘନ କରି ନିଜ ନିର୍ବାଚନ ମଣ୍ଡଳୀରେ ମହିଳା ତହସିଲଦାରଙ୍କୁ ମାଡ଼ ମାରିଥିଲେ ବେଗୁନିଆ ବିଧାୟକ, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍କାନରରେ। ତେଣୁ ପ୍ରଶାନ୍ତଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ବେଗୁନିଆ ବୋଲଗଡ଼ ଅଞ୍ଚଳର କିଛି ଛାମୁଆ ନେତା ନବୀନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ମହିଳା ତହସିଲଦାର ଆଣିଥିବା ଅଭିଯୋଗ ସମ୍ପର୍କରେ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବାକୁ ଦାବି କରିଛନ୍ତି।
ପ୍ରଶାନ୍ତ ଜଗଦେବ ବେଗୁନିଆ ବୋଲଗଡ଼ ଜଣେ ଲୋକପ୍ରିୟ ବିଧାୟକ ଏବଂ ନିର୍ବାଚନ ମଣ୍ଡଳୀକି ଆଜି ବିକାଶର ଶୀର୍ଷ ସ୍ଥାନରେ ନେଇକି ପହଞ୍ଚ କରିଛନ୍ତି। ତ ସଙ୍ଗେ ସଙ୍ଗେ ସାଙ୍ଗଠନିକ ଭିତ୍ତିଭୂମି ତାଙ୍କର ସୁଦୃଢ଼। ତେଣୁ ସେ କ୍ଷେତ୍ରରେ ଆପଣ ଏଭଳି ଯେଉଁ ଆରୋପ ଆଣୁଛନ୍ତି, ଏକଥା ମୁଁ ଭୁଲ ବୋଲି କହିବି କହୁନି। ବେଗୁନିଆ ବୋଲଗଡ଼ର ଲକ୍ଷ ଲକ୍ଷ ଜନସାଧାରଣ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ଏବଂ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଏଥିରେ କିଛି ଭୁଲ ନାହିଁ।
ସେହିପରି ଆଉ କିଛି ବିଜୁ ଜନତା ଦଳର କର୍ମୀ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ବାସଭବନରେ ପହଞ୍ଚି ବେଗୁନିଆ ବିଧାୟକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ଲଣ୍ଠନ ମାଡ଼ ଘଟଣାକୁ ନେଇ ମହିଳା ତହସିଲଦାରଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେମାନେ କହିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ପ୍ରଶାନ୍ତଙ୍କୁ ଲୋକପ୍ରିୟ ନେତା କହିଥିବା ବେଳେ ମହିଳା ତହସିଲଦାରଙ୍କ ଅଭିଯୋଗକୁ ନେଇ ତଦନ୍ତ ହେବ ବୋଲି କହିଛନ୍ତି। ସେପଟେ ପ୍ରଶାନ୍ତଙ୍କ କଳଙ୍କକୁ ବିଜେଡି ଘଣ୍ଟ ଘୋଡ଼ାଉଛି ବୋଲି ବିଜେପି କହିଛି।
ଯେତିକି ବିଧାୟକଙ୍କ ଶୁଣିଛି, ଲଣ୍ଠନଟା ସେ ତାଙ୍କର ଫୋପାଡ଼ି ଦେଲା ବେଳକୁ ସେତିକିବେଳେ ତହସିଲଦାର ଆସିଲେ, ତାଙ୍କ ଦେହରେ ବାଜିଲା। ସେ କଥା, ସେ ଘଟଣାଟା ଆଉ ଥରେ ଆମେ ତଦନ୍ତ କରିକି ଜଣାପଡ଼ିବ ସେ ଘଟଣାଟା ପ୍ରକୃତରେ କ'ଣ।
ତାଙ୍କ ବିଧାୟକ ବର୍ତ୍ତମାନ ଗୁଣ୍ଡାଗିରି କରିବାରେ ବ୍ୟସ୍ତ। ସେ ଗୁଣ୍ଡାଗିରି କେବଳ ବିଜେପିକୁ ଚାପି ଦେବା ପାଇଁ ନୁହଁ, ସେ ତାଙ୍କର ସରକାରୀ କଳର ତହସିଲଦାରଙ୍କ, ମହିଳା ତହସିଲଦାରଙ୍କ ସହିତ ଯେଉଁ ବ୍ୟବହାର କଲେ ଏବଂ ଭୁବନେଶ୍ୱରରେ ବି ସେ ଯେଉଁ ବ୍ୟବହାର କଲେ, ଗୁଣ୍ଡାମାନଙ୍କୁ ସୁରକ୍ଷା ଦେବାର କାମ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି। ଏଇଟା ହିଁ ବିଜୟଶ୍ରୀ ରାଉତରାୟଙ୍କର କଥାରେ ପ୍ରତିପାଦିତ ହେଉଛି।
ତେବେ ମହିଳା ତହସିଲଦାରଙ୍କ ଅଭିଯୋଗର ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆଉ ଯଦି ବିଧାୟକଙ୍କ ମାଡ଼ମରା ଘଟଣା ସତ୍ୟ ହୋଇଥାଏ, ତାହାହେଲେ ଏହା ଶାସକ ବିଜେଡି ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନକୁ କାଳ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.